ଅବକାରୀ ବିଭାଗର ଚଢାଉ ବେଳେ ଗାଁ ଲୋକଙ୍କ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବସ୍ତି କିଷାନପଡ଼ାରେ। ଅବକାରୀ ବିଭାଗ ଓ ମୋବାଇଲ ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ କରିବା ବେଳେ ଗ୍ରାମବାସୀ ବିରୋଧ କରିଛନ୍ତି। ଆଦିବାସୀ ସଂସ୍କୃତି ପରମ୍ପରା ଅନୁସାରେ ହୋଲି ପର୍ବ ଦିନ ଘରେ ଘରେ ଇଷ୍ଟ ଦେବାଦେବୀଙ୍କୁ ହାଣ୍ଡିଆ ଦେଇ ପୂଜାର୍ଚ୍ଚନା କରାଯାଏ। ଏହାକୁ ଗାଁ ଲୋକେ ମିଶି ତିଆରି କରିବା ବେଳେ ଅବକାରୀ ବିଭାଗ ଓ ମୋବାଇଲ ଟିମ୍ ଚଢାଉ କରିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଅବକାରୀ ବିଭାଗକୁ ବିରୋଧ କରିଥିଲେ। ପରେ ପୋଲିସ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। କ୍ଷୟକ୍ଷତି କରିଥିବା ନେଇ ଲିଖିତ ଭାବରେ ଭୁଲ ମାଗିବା ଏବଂ ଆଗାମୀ ଦିନରେ ବିନା ପ୍ରମାଣ ଓ ସ୍ଥାନୀୟ ସରପଞ୍ଚଙ୍କ ବିନା ଅନୁମତିରେ ଗାଁକୁ ଆସିବେ ନାହିଁ ବୋଲି ଲିଖିତ ଆକାରରେ ଦେବା ପରେ ଶାନ୍ତ ହୋଇଥିଲେ ଗ୍ରାମବାସୀ।
ଆରେ ସେନ ସେ ଏଇଟା କେସ୍ ଫେସ୍ କଲା ବେଲକେ ସେନ ମଦ ବି ବାହାରିଛି। ନାଇଁ, ଆମେ ନେଇଥିଲେ ବି ସେମାନେ କେମିତି ଘର ନାଇଁ ଢୁକି କିଛି ନାଇଁ, ସେମାନଙ୍କୁ ସେମାନେ ବାହାର ଆଡେ ଖୋଜ ବୋଲି କରାହେଇଛି। ବି ତ ଏତେ ଷ୍ଟାଫ ନାହିଁ ବେଲେ ଲେବର ବାଗିର ଗୋଟେ ଦରକାର। ତାହାକୁ କୁହାହେସି ବେଲେ ସେମାନେ ନିଜେ ଆସନ୍। ହାଣ୍ଡିଆ ମାଣ୍ଡିଆ ଆମେ କିଛି ଦେଖିନାଇଁ। ତା ଗୋଟେ ଘର ଯାଇଥିଲୁ, ଆଉ ଗୋଟେ ଘର ଯାଇଥିଲୁ, ସେଟା ବନ୍ଦ କରିକରି ପଲାଲା। ଆଉ ଗୋଟେ ଘର ଯାଇଥିଲୁ, ସେ ତାର ଘରୁ ତାର ମାନେ ମଦ ବି ବାହାରିଛି।